ଏବେ ବି ମଝି ସମୁଦ୍ରରେ ଫସି ରହିଛି ଟ୍ରଲର। ସମୁଦ୍ରକୁ ମାଛ ଧରି ଫେରୁଥିବା ବେଳେ ଅସ୍ତରଙ୍ଗର ଦୁଇ ଟ୍ରଲରର ଇଞ୍ଜିନ୍ ଖରାପ ହେବା କାରଣରୁ ଦେବୀ ମୁହାଣ ମୁହଁରେ ଅଚଳ ହୋଇପଡ଼ିଥିଲା। ମୁହାଣର 5 କିଲୋମିଟର ଦୂରରେ ଦୁଇଟି ଟ୍ରଲର ସହିତ 12 ଜଣ ଟ୍ରଲରର କର୍ମଚାରୀ 3 ଦିନ ଧରି ଫସି ରହିଥିବା ବେଳେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହାନ୍ତି। ରବିବାର ନୂଆଗଡ଼ ସାମୁଦ୍ରିକ ଥାନାର ସ୍ପିଡ୍ ବୋଟ୍ ଉଦ୍ଧାର ପାଇଁ ଯାଇଥିଲେ, ହେଲେ ଦେବୀ ମୁହାଣ ଅଶାନ୍ତ ଥିବାରୁ ଫେରିଆସିଥିଲେ। ସୋମବାର ବି ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅସ୍ତରଙ୍ଗ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ ଦୁଇଟି ମାଛଧରା ଟ୍ରଲରକୁ ନେଇ ଯାଇଥିଲେ। ହେଲେ ସମୁଦ୍ର ଅଶାନ୍ତ ଓ ସମୁଦ୍ର ଭିତରେ ପ୍ରବଳ ପବନ କାରଣରୁ ଉଦ୍ଧାର ପାଇଁ ଯାଇଥିବା ଦୁଇ ଟ୍ରଲର ସହିତ 5 ଜଣ ଉଦ୍ଧାରକାରୀ ଟିମ୍ କୂଳକୁ ଫେରିଆସିଥିଲେ, ଯାହାଫଳରେ ଟ୍ରଲରରେ ଫସିଥିବା 12 ଟ୍ରଲର କର୍ମଚାରୀ ଜୀବନ ଏବେ ବି ଅନିଶ୍ଚିତତା ଭିତରେ ରହିଛି। ଟ୍ରଲରରେ ଥିବା କର୍ମଚାରୀଙ୍କ ଖାଦ୍ୟ ସାମଗ୍ରୀ ଶେଷ ହୋଇ ଆସିଲାଣି, ତେଣୁ ସେମାନଙ୍କୁ ତୁରନ୍ତ ଉଦ୍ଧାର ନ କଲେ ସମସ୍ୟା ବଢ଼ିପାରେ।
ଯାହା ଆମେ ତାଙ୍କ ସହିତ ବୋଟ୍ ଡ୍ରାଇଭର ସହିତ କଥା ହେଇଥିଲୁ, ସେମାନଙ୍କର ବର୍ତ୍ତମାନ ବୋଟ୍ ଅଚଳ ଥିବାରୁ ସେମାନେ ବୋଟ୍ର କଣ୍ଟ୍ରୋଲ ନାହିଁ, ସେମାନେ ଲଙ୍ଗର ପକେଇ ରହିଛନ୍ତି ଏବଂ ସେମାନେ ଠିକଠାକ ଅଛନ୍ତି ବୋଲି ଆମକୁ କହିଛନ୍ତି ଆଉ ତୁରନ୍ତ ଉଦ୍ଧାର କରିବା ପାଇଁ ସେମାନେ ଆମକୁ ଅନୁରୋଧ କରିଛନ୍ତି।
ସମୁଦ୍ରର ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଏବଂ ପବନ ଯୋଗୁଁ ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ରହିଛି, ଯାହାଫଳରେ ଆମ ବୋଟ୍ ତା ଭିତରୁ ପ୍ରବେଶ କରିବା ପାଇଁ ଅସୁବିଧା ସୃଷ୍ଟି ହେଉଛି। ଆମ ବୋଟ୍ ମଧ୍ୟ ସେ ପ୍ରବେଶ କଲେ ଆମେ ବୋଟ୍ ବି ବୁଡ଼ି ଯାଇପାରେ। ତେଣୁକରି ଆମେ ସେ ବିପଦକୁ ଏଡ଼ାଇବା ପାଇଁ ଆମେ ଆମ ଉପର ବିଭାଗକୁ ଖବର କରିଛୁ।
ଆମକୁ ଟିକେ ଆକ୍ଚୁଆଲି ଏବେ ଯେହେତୁ ୱିଣ୍ଡ ସ୍ପିଡ୍ ଟିକେ ଅଧିକା ଅଛି, ପ୍ଲସ୍ ଆମର ମୁହାଣ ମୁହଁ ରଫ୍ ଥିବାରୁ ଆମର ବୋଟ୍ ଟିକେ ରୋଲିଂ ଆଉ ପିଚିଂ ଯେଉଁ ମୁଭମେଣ୍ଟ ହେଲା, ସେଥିପାଇଁ ଆମେ ସେ ମୁହାଣ ମୁହଁଟା କ୍ରସ୍ କରିପାରିଲୁନି। ତେଣୁକରି ସେଥିପାଇଁ ଆମେ ରିଟର୍ନ ପଳେଇ ଆସିଲୁ।
କେତେଟା ବୋଟ୍ ନେଇ ଆପଣ ଯାଇଥିଲେ?
ଆମେ ଯୋଡ଼େ ବୋଟ୍ ନେଇ ଯାଇଥିଲୁ।
ଆଚ୍ଛା, ସେଠି ଅବସ୍ଥା କ'ଣ ହେଲା? ତା ଭିତରକୁ ଏଣ୍ଟ୍ରି କରିହେଲାନି?
ମୁହାଣ ମୁହଁଟା ମେନ୍ କ୍ରସ୍ କରିହେଲାନି।
ଆଚ୍ଛା।
ଯେହେତୁ ଆମେ ବୋଟ୍ ସୁରକ୍ଷିତ ପାଇଁ ଯାଇଥିଲୁ, ନହଡ଼ା ଅଧିକ ଅତ୍ୟଧିକ ହେବାରୁ ଆମେ ରିଟର୍ଣ୍ଣ କଲୁ। ତା ପାଇଁ ଆମେ ବ୍ୟବସ୍ଥା କରୁଛୁ ଅଲଗା ଛୋଟ ଡଙ୍ଗାରେ ଅଲଗା ମୁହାଣରେ ନେଇକିରି ଡଙ୍ଗା ସୁରକ୍ଷିତ ମେସିନ୍ ନେଇକିରି ତାକୁ ରିପେୟାରିଂ କରି ଆମେ ଜିନିଷଟା ସୁରକ୍ଷିତ କରି।